ବିଷମକଟକ ବ୍ଲକଠାରେ ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଦେଇଥିବା ରାୟ ବିରୁଦ୍ଧରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ସଫଳ। ଆଜି ଭାରତ ବନ୍ଦ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଏସ୍ସି ଏସ୍ଟି ମିଳିତ ଦଳୀୟ ସଂଗଠନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦଳୀୟ ସଂଗଠନ ତରଫରୁ ଶତାଧିକ ଜନତା ଉପସ୍ଥିତ ରହି ଖ୍ରୀଷ୍ଟିଆନ ମେଡିକାଲ ଛକଠାରେ ରାଜରାସ୍ତା ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହାର ବନ୍ଦ ପ୍ରଭାବରେ ଯାତାୟାତ ଓ ଦୋକାନ ବଜାର ବନ୍ଦ ହେବା ସହ ଯାନବାହନ ଅଖଚକ ବନ୍ଦ ରହିଥିଲା। ଏହି ବନ୍ଦ ପାଳନ ବେଳେ ଉଭୟ ସଂଗଠନ ବିଷମକଟକରେ ବାଇକ୍ ରାଲି ମଧ୍ୟ କରିଥିଲେ। ଯେଉଁ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଖୋଲା ଥିଲା, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ଭାରତ ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇଥିଲା। ବାଇକ୍ ରାଲି ପରେ ଦଳୀୟ ସଂଗଠନ ତରଫରୁ ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡୀଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ବିର୍ସା ମୁଣ୍ଡା ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୁପ୍ରିମକୋର୍ଟ ଓ ଏନ୍ଡିଏ ଶାସିତ କେନ୍ଦ୍ର ସରକାରଙ୍କୁ ଉଭୟ ଏସ୍ସି ଏସ୍ଟି ଦଳିତ ସଂଗଠନ ଚେତାବନୀ ଦେଇଛନ୍ତି, ଯଦି ସରକାର ଓ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ଗୁହାରି ନ ଶୁଣନ୍ତି ଓ ଦେଇଥିବା ରାୟ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ଆନ୍ଦୋଳନ ତୀବ୍ର କରାଯିବ, ରାସ୍ତାଘାଟରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି।
ଯାହାକି 1/8/2024 ତାରିଖ ଦିନ ଯେଉଁ ରାୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଆମର ଆଦିବାସୀ ଓ ହରିଜନ ବର୍ଗଙ୍କ ଉପରେ, ଆମ ଭିତରେ କୋଟା ଭିତରେ କୋଟା ଭଳିଆ ପରି ଭାଗ ଭାଗ ଯେଉଁ ନିୟମ ଲାଗୁ କରିଛନ୍ତି, ତାହାକୁ ଯଥାଶୀଘ୍ର ଯାହା ରାୟ ପ୍ରକାଶ ପାଇଛି ତାହାକୁ ପ୍ରତ୍ୟାବର୍ତ୍ତନ କରାଯାଉ। ସେଇଟାକୁ ପ୍ରତ୍ୟାବର୍ତ୍ତନ କଲା ଯାଏଁ ଆମେ ଆମର ଆଉ ଏ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ମୋର ନାଁ ହେଉଛି ରାମଦାସ ଟାକରି, ବିଷମକଟକ ବ୍ଲକ ଡମ୍ ସମାଜର ପ୍ରେସିଡେଣ୍ଟ ଆଜ୍ଞା। ଆର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମର ଭାରତ ବନ୍ଦର ଡାକରା ଅଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ଆଉ ମୁଖ୍ୟ କାରଣ ହେଉଛି କୋଟା ଉପରେ କୋଟା ଯେଉଁ ଆମର ସୁପ୍ରିମକୋର୍ଟ ଯେଉଁ ଇଏକୁ ଦେଇଛନ୍ତି, ତାର ବିପକ୍ଷରେ ଆଜି କନ୍ଧ ସମାଜ, ଡମ୍ ସମାଜ ଆଜି ମିଳିତ ଭାବରେ ଏକତ୍ରିତ ହୋଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ପୁରା ଚକା ଜାମ୍ କରିଛୁ। ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ରାୟକୁ ଯଦି ଫେରସ୍ତ ନ ନେବ, ଆଗାମୀ ଦିନରେ ପୁରା ରାସ୍ତାଘାଟରେ ନିଆଁ ଜଳିବ।
ଡାକରା ଦେଉଛନ୍ତି ଆର।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 21। ସାରା ଭାରତବର୍ଷରେ ଆଜିର ଏହି ବନ୍ଦ ଡାକରା ପାଳନ କରାଯାଉଛି। ଏହି ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏସ୍ ଟି ଏସ୍ ସି, ଆମର ଯେଉଁ ସମ୍ବିଧାନରେ ଆମର ଯେଉଁ ରିଜର୍ଭେସନର ଯେଉଁ ବ୍ୟବସ୍ଥା ଅଛି, ସେ ରିଜର୍ଭେସନକୁ ବିରୋଧ କରି ଏସ୍ ଟି ଏସ୍ ସି ଭିତରେ ଭାଗ କରିବା ପାଇଁ, ଏସ୍ ସି ଏସ୍ ସି ଭିତରେ ଭାଗ କରିବା ପାଇଁ, ଏସ୍ ଟି ଏସ୍ ଟି ଭିତରେ ଉପବର୍ଗୀକରଣ, ଯେଉଁଟାକି ସବ୍ କ୍ଲାସିଫିକେସନ୍ କ୍ରିମିଲେୟର ଯେଉଁ ବ୍ୟବସ୍ଥା ଲାଗୁ କରିଛନ୍ତି, ଏହା ହେବା ଦ୍ୱାରା ଆମର କନ୍ଧ କନ୍ଧ ଭିତରେ ମାଡ଼ ହେବେ, ଡମ୍ବ ଡମ୍ବ ଭିତରେ ମାଡ଼ ହେବେ, ଜାତି ଜାତି ଭିତରେ ହିଂସା ଘୃଣା ହେବ। ଆମର ସଂଖ୍ୟାକୁ କମାଇବା ପାଇଁ, ଆମର ରିଜର୍ଭେସନକୁ ସମ୍ପୂର୍ଣ୍ଣ ଖତ କରିବା ପାଇଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟାକି ରାୟ ଦେଇଛନ୍ତି, ସେ ରାୟ ବିରୋଧରେ ଆମେ ବନ୍ଦ ଡାକରାକୁ ଆଜି ଏଠି ଆମର ବିଷମକଟକ ବ୍ଲକରେ ଆମର କନ୍ଧ ସମାଜ, ଡମ୍ ସମାଜ ତରଫରୁ ଆମର ନିଜର ଅଧିକାର ହକକୁ ବଞ୍ଚାଇବା ପାଇଁ ବୋଲି ଆଜି ଆମର ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ। ଆମର ଜୀବନ ଚାଲିଯିବ, ଆଜି ଆମେ ଶହୀଦ ବି ହେଇଯିବୁ, ଏ ଆନ୍ଦୋଳନକୁ ଲଢ଼େଇ କରି କରି ଏ ସମ୍ବିଧାନର ଯେଉଁ ଆମର ରିଜର୍ଭେସନ ବ୍ୟବସ୍ଥାକୁ ଆମେ ବଞ୍ଚେଇବୁ। ତେଣୁ ଆମେ ସବୁ ଏଠି ଉପସ୍ଥିତ ଅଛୁ। ନିଶ୍ଚୟ କରିବା ଆବଶ୍ୟକ, ଯେହେତୁ ବିନା ରାଷ୍ଟ୍ରପତି, ପାର୍ଲିମେଣ୍ଟ ବିନା ବିଲ୍ରେ କୌଣସି ପ୍ରକାର ସେମାନେ ନିଷ୍ପତ୍ତି ନ ନେବା କଥା। ତେଣୁ ଏଇଟା ରାଷ୍ଟ୍ରପତିଙ୍କୁ ବି କିଛି ନ ଜଣେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ବହୁତ ଦୁଃଖଦ କଥା। ଏଇଟା ହେଉଛି ସମ୍ବିଧାନକୁ ହତ୍ୟା କରାହେଉଛି, ଅଣଗଣତାନ୍ତ୍ରିକ ଏଇଟା ଭାବରେ କରାଯାଉଛି ଆଉ ଅଣସାମ୍ବିଧାନିକ ଭାବରେ କରାଯାଉଛି। ତେଣୁ ଏଟାକୁ ଆମେ ପବ୍ଲିକ ଭାବରେ, ଜନତା ଭାବରେ ଆମେ ଏଟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଏହା ସୁପ୍ରିମକୋର୍ଟ ଏ ରାୟକୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ଏଇଟା ଆମର ଦାବି।
ଆମର ଆନ୍ଦୋଳନ ହେଉଛି ଏଇଟା ଆଦିବାସୀ ହରିଜନମାନଙ୍କର ଆନ୍ଦୋଳନ, ଯେଉଁଟା ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ କ୍ରିମି ଲେୟର ଦେଇଛି ନିଷ୍ପତ୍ତିଟା, ସେଟାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏଇଟା କରିବା ଦ୍ୱାରା ଆମର ଆଦିବାସୀମାନଙ୍କୁ ଭାଗ ଭାଗ କରାହେଉଛି, ହରିଜନମାନଙ୍କୁ ଭାଗ ଭାଗ କରାହେଉଛି। ତା ଦ୍ୱାରା ଆମର ଏକତା ଭାଙ୍ଗିକିରି ଏଟାକୁ ସମ୍ବିଧାନ ଖତମ କରିବା ନିଷ୍ପତ୍ତି ନେଇଛନ୍ତି। ସେଟାକୁ ଅତି ଶୀଘ୍ର ତୁରନ୍ତ ସେଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଯଦି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାହେବ। ସେଇଟା ତ ଅସାମ୍ବିଧାନିକ ଭାବରେ ସେଇଟା କରାହେଇଛି। ସେଟାକୁ ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଉ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।